ବାବୁ କେମିତି ମତେ ସେଠି ଏକୁଟିଆ ଛାଡ଼ି ଦେଇକି ଆସିଲେ କେଜାଣି? କେତେ କଷ୍ଟରେ ମତେ ଏକୁଟିଆ ଆସିବାକୁ ପଡ଼ିଲା। ଆସନ୍ତୁ ଆଜି, ଦେଖିନେବି ତାଙ୍କୁ। ବେଶୀ ଦେଖି ହେଉଛନ୍ତି।
ଝିଲି ମ୍ୟାଡ଼ାମ, ପାନି।
ପାଣି ନୁହେଁ, ସାହୁ। ବାହାଘର ପରେ ମହାପାତ୍ର, ଯେମିତି ତମେ ବାତୁଳି।
No, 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 Batuli Baahubali, in short Baba the super servant.
ହଁ ସେଇ। ବାପରେ ବାପ, କେତେ ବଡ଼ ନା।
ଓହୋ ମ୍ୟାଡ଼ାମ, ନୋ ନୋ, ମୁଁ ଆପଣଙ୍କ ପାଇଁ ଫାନି ଆଣିଥିଲି, ଫାନି ମାନେ ୱାଟର।
ସେ କଥା କହୁନ।
No compromise.
Batuli, ଇଏ ସକାଳର ଯୋଉ ଖାଇବା ବଳିଛି ତାକୁ ନେଇକି ବାହାରେ ଫିଙ୍ଗି, ନହେଲେ ନେଇକି ସେ କୁକୁରକୁ ଖାଇବାକୁ ଦେଇଦେ, ବୁଝିଲୁ? ଝିଲି ଦେବୀ, ଆପଣ କେତେବେଳେ ପ୍ରକଟ ହେଲେ?
ଯେତେବେଳେ ଯେତେବେଳେ ଖାଇବା ନଷ୍ଟ ହବ, ସେତେବେଳେ ସେତେବେଳେ ତମେ ଏ ଝିଲିକୁ ପାଇବ।
ମାନେ ଅଳ୍ପ କିଛି ଖାଇବା ବଳି ପଡୁଥିଲା ମ, ସେଇଥିପାଇଁ ମୁଁ ବାତୁଳିକୁ କହିଲି ଖାଇବା ବାହାରେ ଫୋପାଡ଼ି ଦେବା ପାଇଁ।
ଯେତିକି ଖାଇବା ଦରକାର ସେତିକି ଖାଇବା ତିଆରି କରିବା କଥା ନା, ଅଧିକା ହବ କାହିଁକି, ଫୋପଡ଼ା ହବ କାହିଁକି?
ଏବେ ଝିଲିକୁ କେମିତି କହିବି ଯେ ଏଲି ଆଉ ମାୟା ଆଜି ଖାଇନାହାନ୍ତି ବୋଲି ସେଇଥିପାଇଁ ଖାଇବା ବଳି ପଡ଼ିଲା। ନା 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 ନା, ମୁଁ କିଛି କହିବିନି, ନହେଲେ ଏ ଝିଲି ମୋ ଝିଅକୁ ବି ଦଣ୍ଡ ଦବ।
ସାନମା, କଣ ହେଲା? କଣ ଭାବୁଛ?
ନା ନା ନା, ମାନେ ମୁଁ କିଛି ବହୁତ ଖାଇବା ବନେଇ ନଥିଲି ମ, ସେ ମାୟା ନ ଖାଇକି ବାହାରକୁ ପଳେଇଲା, ସେଇଥିପାଇଁ ଖାଇବା ଗୁଡ଼ା ବଳି ଯାଇଛି। ହଁ।
ଆଚ୍ଛା, ତାହେଲେ ତାଙ୍କୁ ଖାଇବାର ମୂଲ୍ୟଟା ବୁଝେଇବାକୁ ପଡ଼ିବ। ସାନମା, ତମେ ଗୋଟେ କାମ କରିବ, ଆଜି ସକାଳେ ଯେଉଁ ସବୁ ଖାଇବା ବଞ୍ଚି ଯାଇଛି ନା, ସେସବୁ ଆଜି ରାତିରେ ମାୟାଙ୍କୁ ଖାଇବାକୁ ଦବ। ଆଉ ଯଦି ସେ ତମକୁ କିଛି କହିଲେ ତାହେଲେ ତାଙ୍କୁ କହିବ ଏଇଟା ହେଉଛି ଏଇ ଝିଲିର ଆଦେଶ। ଆଉ ତାପରେ ବି ଯଦି ସେ ନ ଖାଆନ୍ତି ତାହେଲେ ଭଲ କଥା, ଆଜି ରାତିରେ ସେ କିଛି ନ ଖାଇକି ଶୋଇପଡ଼ିବେ।
ଆଜି ମୋ ଝିଅ ବଞ୍ଚିଗଲା, ଭଗବାନ ଭଗବାନ।
ଲାଗୁଛି ଆଜି ରାତିର ଖାଇବା ଭଲ ହେଇଥିବ, ବଟ୍ ଦିନରେ ଏକଦମ ବାଜେ ହେଇଥିଲା। ଛେ।
ଆରେ ଆଗ ଖାଇ ତ ସାର, ତାପରେ ଟେଷ୍ଟ ଭଲ ହେଇଛି କି ନାହିଁ କହିବ।
ହଁ, ଆଗେ ଖାଇବାଟା ଦରକାର।
ଆରେ ହଁ, ସେମିତିରେ ମତେ ବହୁତ ଭୋକ ଲାଗିଲାଣି। ବାତୁଳି ମାର, ବାଟୁଳି ଦେ।
Batuli Baahubali.
In short
Baba
the super servant.
No compromise.
ବାର ବାର ବାର, ଜଲ୍ଦି ଟିକେ ବାଢ଼, ଆଉ ରହିହବନି, ଯା। ଦେ, ଫଟାଫଟ ଦେ ଦେ, ଫଟାଫଟ ଦେ ଦେ।
ବାତୁଳି, ମତେ କଣ ପାଇଁ ଖାଇବାକୁ ଦଉନୁ?
ଆରେ ହଁ, ତମେ ତ ମାୟାଙ୍କୁ କିଛି ଦେଇନ।
ମାୟା ମ୍ୟାଡ଼ାମଙ୍କର ସ୍ପେଶାଲ ଖାଦ୍ୟ ଅଛି, ସେ ଏସବୁ ଖାଦ୍ୟ ଖାଇବେନି।
କ'ଣ ମାନେ ତାଙ୍କ ପାଇଁ ସ୍ପେଶାଲ ଖାଇବା ଆମ ପାଇଁ କାହିଁକି ନୁହଁ?
କାହିଁକି ନା ମୁଁ ତ ସ୍ପେଶାଲ ପର୍ସନ ନା।
No compromise. Facial.
ଆରେ ଇଏ ତ ସକାଳର ଖାଇବା, ୟାକୁ ମୁଁ କେମିତି ଖାଇବି?
ସ୍ପେଶାଲ, ବହୁତ
ମାୟା, ତୋ ପାଇଁ ମୁଁ ସକାଳର ଖାଇବା ଗରମ କରିକି ରଖିଦେଇଛି।
କିନ୍ତୁ ପର୍ଟିକୁଲାର ମୁଁ ଏ ବାସି ଖାଇବା କଣ ପାଇଁ ଖାଇବି?
ଚୁପଚାପ ଖାଇଦେ।
କିନ୍ତୁ କାହିଁକି?
କାହିଁକି ନା ଏଇଟା ଝିଲିର ଉଡର।
ମତେ ଲାଗୁଛି ଏବେ ମତେ ଜେଜେଙ୍କ ସହିତ କଥା ହେବାକୁ ପଡ଼ିବ।
କିଛି ଫରକ ପଡ଼ିବନି, କିଛି ବି ନାହିଁ, କାରଣ ଏଠି କେହି ବି ଝିଲି କଥାକୁ ଅମାନ୍ୟ କରିପାରିବେ ନାହିଁ, ଆଉ ତମ ଜେଜେବାବୁ ବି ନୁହଁ।
ଦେଖନ୍ତୁ ନା ଜେଜେ, ଝିଲି କେମିତି ଆମ ସମସ୍ତଙ୍କୁ ବାସି ଖାଇବା ଦେଇଛି।
ଆରେ ନା ନା, ସମସ୍ତଙ୍କ ପାଇଁ ନୁହଁ।
ନା ଖୁଡ଼ି, ଆପଣ ମୋଟେ ବି ସେ ଝିଲିକୁ ସପୋର୍ଟ କରନ୍ତୁନି। ଜେଜେ ବି ଜାଣିବା ଦରକାର ଯେ ଝିଲି ଆମକୁ ବାସି ଖାଇବା ଦେଇଛି।
ହଁ, ସେ ବାସି ଖାଦ୍ୟ ଦେଇଛନ୍ତି ଯେ, ହେଲେ ସେ
ଦେଖିଲେ ତ ଜେଜେ, ବାତୁଳି ନିଜ ମୁହଁରେ ମାନୁଛି ଯେ ସିଏ ଆମକୁ ବାସି ଖାଇବା ଦେଇଛି।
ମାୟା ଯଦି ଝିଲି ନାଁରେ ମିଛ କହୁଛି କହୁ, ଆମ ପାଇଁ କ'ଣ ସେ କରୁଛି ଯେ ତମେ ତା ପାଇଁ ବାହାରୁଛ?
ହଁ ହଁ, ଠିକ।
ଝିଲି ବାସି ଖାଇବା ଦଉଛି, ତାର କ'ଣ ମୁଣ୍ଡ ଖରାପ ହେଇଗଲାଣି? ଏ ବାତୁଳି, ଯା ତୋ ମାଲିକାଣୀକୁ ଡାକିକି ଆଣିବୁ ଯା। ଆଜି ତା ମାଲିକାଣୀ ମୁଁ ଛଡ଼ଉଛି।
ଦେଖ ସୁଷମା, ଖାଇବା ବେଳେ ମୁଁ ଝିଲିର ମୁହଁ ଦେଖିବାକୁ ଚାହେଁନି। ଆଉ ଖାଇବା ସାମ୍ନାରେ ରଖାଯାଇଥିବ, ଆମେ ଖାଇବାନି, ଏଥିରେ ଖାଇବାର ଅପମାନ ହେବନି? ହଁ, ଖାଇବା ବାସି ହେଇପାରେ, କିନ୍ତୁ ଖାଇବା ତ ଖରାପ ହେଇନି ନା, ତେଣୁ ଆମେ ସମସ୍ତେ ଖାଇପାରିବା।
No compromise.
ଜେଜେ, କଥା କ'ଣ? ଆଜି ତୁମକୁ ଏତେ ଭୋକ ଲାଗୁଥିଲା ଯେ ମୁଁ ଖାଇବା ପୂର୍ବରୁ ତମେ ଷ୍ଟାର୍ଟ କରିଦେଲନି?
ଭାଇ, ଆମେ କେହି ବି ଖାଇନୁ। ଏ ବାସି ଖାଇବା ଝିଲି ଭାଉଜ ମାୟାଙ୍କୁ
ସମସ୍ତଙ୍କୁ, ସିଏ ବାସି ଖାଇବା ସମସ୍ତଙ୍କୁ ଦେଇଛି।
What?
ହଁ, ତୁ କହ ଏବେ ଆମେ କ'ଣ କରିବୁ? ଏ ଘରେ କେମିତି ରହିବୁ?
ସବୁଦିନ ଟର୍ଚର ଆଉ ମୁଁ ସହିପାରିବିନି। ସେ ଝିଲି ନିଜକୁ କ'ଣ ବୋଲି ଭାବିଛି?
ଜେଜେ, ପାଣି ପିଅ, ପାଣି ପିଅ।
ବାସି ଖାଦ୍ୟ ଖାଇଲେ ଏମିତି ହିଁ ହବ ନା?
What?
Wow, ଆମ ସମସ୍ତଙ୍କୁ ହଇରାଣ କରି ମ୍ୟାଡ଼ାମ୍ ଏଠି ରିଲାକ୍ସ କରୁଛନ୍ତି, କିନ୍ତୁ ମୁଁ ଆଜି ୟାଙ୍କୁ ଶାନ୍ତିରେ ଶୋଇବାକୁ ଦେବିନି।
ମ୍ୟୁଜିକ୍ ଅନ୍ କର।
କରିବିନି। ଇନଫ୍ୟାକ୍ଟ ତମେ ମୋ ସାଙ୍ଗରେ ଚାଲ।
ମୁଁ କୁଆଡ଼େ ବି ଯିବିନି।
ଦେଖ, ଭଲରେ ଭଲରେ କହୁଛି, ଚାଲ, ନହେଲେ ଜବରଦସ୍ତି ନେଇକି ଯିବି।
ମୁଁ ତମକୁ ଥରେ କହିଲି ନା, ମୁଁ ଯିବିନି ମାନେ ଯିବିନି, ବାସ୍।
ହଉ, ଚାଲ।
ଆରେ
ଚାଲ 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 ଚାଲ।
ଆରେ କଣ କରୁଛ? କଣ ଛାଡ଼,
ଖାଅ।
ତମେ ମୋ ପାଇଁ ଖାଇବା କ'ଣ ପାଇଁ ନେଇକି ଆସିଛ? ତମେ କ'ଣ ଜାଣିନ ମୁଁ ବାହାରେ ସମସ୍ତଙ୍କ ସାଙ୍ଗରେ ଖାଇଥାନ୍ତି ବୋଲି? ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ ସ୍ୱାମୀ।
ସ୍ୱାମୀ ନା ମାଇ ଫୁଟ୍। ତମେ କ'ଣ ସିରିୟସଲି ଜାଣିପାରୁନ ତମେ କ'ଣ କରୁଛ?
କ'ଣ? ଆରେ ମୁଁ କ'ଣ କଲି?
Do you know, ବାସି ଖାଦ୍ୟ ଖାଇଲେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଡିଜିଜ୍ ହବ, ଆଉ ଡିଜିଜ୍ ହେଲେ ସମସ୍ତଙ୍କୁ କଷ୍ଟ ହବ।
ଯାହାକୁ ଡିଜିଜ୍ ହେଇଛି କେବଳ ତାକୁ କଷ୍ଟ ହେବନି, ତା ସାଙ୍ଗରେ ଫ୍ୟାମିଲିରେ ଅନ୍ୟମାନଙ୍କୁ ବି କଷ୍ଟ ହେବ। ଆଉ ବାସି ଖାଦ୍ୟ ନା ବାହାରେ ଫୋପାଡ଼ା ଯାଏ, ଲୋକମାନଙ୍କୁ ଖାଇବା ପାଇଁ ଦିଆଯାଏନି, ବୁଝିପାରୁଛ? ତାହେଲେ ମୋ ଫ୍ୟାମିଲିକୁ ଏମିତି ଖାଦ୍ୟ କ'ଣ ପାଇଁ ଦେଲ ତମେ?
କାହିଁକି ମୁଁ ଚାହୁଁଥିଲି ସମସ୍ତେ ଜାଣନ୍ତୁ ଯେ ଖାଇବା କୋଉଠୁ ମାଗଣାରେ ଆସେନି, ସେଇଥିପାଇଁ ଟଙ୍କା ଲାଗେ।
ଟଙ୍କା ଟଙ୍କା ଟଙ୍କା, ସବୁବେଳେ କ'ଣ ଟଙ୍କା କଥା ହିଁ ଚିନ୍ତା କରୁଛ ତମେ? ଆଜି ତମ ପାଇଁ ଜେଜେଙ୍କୁ ବାସି ଖାଦ୍ୟ ଖାଇବାକୁ ପଡ଼ିଲା।
କିନ୍ତୁ ମୁଁ ତ ଜେଜେବାବୁଙ୍କୁ ଏଇ ଖାଇବା ଦେବା ପାଇଁ କହିନଥିଲି।
ମିଛ କୁହନି, ମିଛ କୁହନି। ମୁଁ ନିଜେ ଦେଖିଲି ଜେଜେ ଏଇ ଖାଦ୍ୟ ହିଁ ଖାଇଛନ୍ତି। ହେଲା, ଦେଖ ଦେଖ, ରୋଟି ଛିଣ୍ଡେଇ ବି ହଉନି। କେ ଜାଣେ ଜେଜେ କେମିତି ଖାଇଥିବେ।
ବିଚାରା ଜେଜେବାବୁ, ତାଙ୍କୁ କାହିଁକି ଏସବୁ ଭୋଗିବାକୁ ପଡୁଛି?
ହ୍ୟାଲୋ, ଏବେ କୁହ ଏସବୁ କ'ଣ ପାଇଁ କରୁଛ ତମେ?
ମୁଁ ଜାଣିଛି ଏସବୁ ସେ ମାୟାର କାରସାଦି।
ଶୁଣ, ନିଜ ଭୁଲକୁ ନା ଅନ୍ୟ କା ମୁଣ୍ଡ ଉପରେ ଲଦି ଦିଅନି। ଆଉ ତମେ ଭଲ ଭାବରେ ଜାଣିଛ ଜେଜେ ଜେଜେମା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ନାଉ ଲିସନ୍, ଚାଲ ମୋ ସାଙ୍ଗରେ, ଜେଜେଙ୍କୁ ଏବେ କ୍ଷମା ମାଗିବ ଏସବୁ ପାଇଁ। ଚାଲ।
ମୁଁ କାହାକୁ ବି କ୍ଷମା ମାଗିବିନି, କାରଣ ମୁଁ କିଛି ଭୁଲ କରି ନା, ମୁଁ କାହାକୁ କିଛି ଭୁଲ ଫୁଲ ମାଗିପାରିବି।
ଚାଲ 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 କହୁଛି ଝିଲି।
ମୁଁ କାହାକୁ ବି କ୍ଷମା ମାଗିପାରିବିନି।
ଜେଜେ, ତମେ କୁଆଡ଼େ ଯାଉଛ?
ସିଧୁ ରାଗିକି ଝିଲି ପାଖକୁ ଯାଇଛି। କଥା ହେବା ବଦଳରେ କଥା ବିଗିଡ଼ି ନ ଯାଉ।
ଜେଜେ, ଭାଇ ତା ହିସାବରେ ସିଚୁଏସନ ହ୍ୟାଣ୍ଡେଲ କରିପାରିବ, ତମେ ମୋଟରୁ ବ୍ୟସ୍ତ ହୁଅନି। ଶୁଣ, ଭାଇ ବହୁତ ମ୍ୟାଚୁର, ସେ ସବୁ ସମ୍ଭାଳି ପାରିବ, ତମେ ବସ। ମୁଁ ତ ଚାହୁଁଛି ଭାଇ ରାଗରେ ଝିଲିର ମର୍ଡର କରିଦଉ।
ଶୁଣ, ସିଧୁ ଝିଲି ସାଙ୍ଗରେ ତା ହିସାବରେ କଥା ହେବାକୁ ଯାଇଛି। ଆଉ ଯଦି ବି ଦି ଚାରିପଦ କଥା ସେ ଝିଲିକୁ ଶୁଣେଇଦବ, ଏଥିରେ ଅସୁବିଧା କ'ଣ?
ହଁ, ଠିକ କଥା। ଆଜି ଝିଲି ଭାଉଜ ପାଇଁ ଆମେ ସମସ୍ତେ କେତେ ଅସୁବିଧା ଭୋଗୁଛୁ।
ଏ ଘରେ ସ୍ୱାଧୀନ ଭାବରେ ବଞ୍ଚିବା ତ କଷ୍ଟକର ହେଇପଡ଼ିବ।
ସତ କଥା, ଆଜି ତାରି ପାଇଁ ଆମ ସମସ୍ତଙ୍କୁ ନିଜ ଘରେ ଡରି ଡରିକି ବଞ୍ଚିବାକୁ ପଡୁଛି।
ମୁଁ ଯଦି କିଛି ଭୁଲ କରିନି ତାହେଲେ ମୁଁ କ୍ଷମା କାହିଁକି ମାଗିବି? ମୁଁ ଯାହା କରିଛି ଏ ପରିବାରର ଭଲ ପାଇଁ ହିଁ କରିଛି, ଯାହାଦ୍ୱାରା ସମସ୍ତେ ଖାଇବାକୁ ସମ୍ମାନ ଦେବା ଶିଖିବେ। ବରଂ ଘର ଲୋକମାନେ ଗର୍ବ ଅନୁଭବ କରିବା କଥା ଯେ ମୁଁ ତାଙ୍କୁ ଭଲ ଶିକ୍ଷା ଦେଉଛି।
ଛି, ମୁଁ ତ ଭାବି ବି ପାରୁନି ତମେ, ହାଉ can you ଝିଲି,
ତମେ ଏତେ ତଳକୁ କେମିତି ଖସି ଯାଇପାରୁଛ? ନା, ମୋ ଘର ଲୋକ ଠିକ କଥା କହୁଛନ୍ତି, ତମେ ମୋର ସେଇ ଝିଲି ହେଇନପାର। କାହିଁକି ନା ଆଗର ଝିଲି ଆଉ ଏବେ ଯୋଉ ସ୍ତ୍ରୀ ଲୋକ ମୋ ସାମ୍ନାରେ ଠିଆ ହେଇଛନ୍ତି, ତମ ଦି ଜଣଙ୍କ ଭିତରେ ଆକାଶ ଓ ପାତାଳ ପାର୍ଥକ୍ୟ ଅଛି। ତମ ପାଖରେ ଝିଲିଙ୍କର ଚେହେରା ଥାଇପାରେ, କିନ୍ତୁ ତାଙ୍କ ପରିକା ହୃଦୟ ନାହିଁ। ତମେ ଏ ଘରକୁ ଛାରଖାର କରିବା ପାଇଁ ଆସିଛ, ମୋ ଘର ଲୋକଙ୍କର ସୁଖ ଶାନ୍ତି ନଷ୍ଟ କରିବା ପାଇଁ ଆସିଛ। ମୋ ପରିବାରର ଆଖିରେ ଲୁହ ଦେଇ ତମକୁ କ'ଣ ମିଳୁଛି ଝିଲି? ଶେଷରେ ତମେ ଜେଜେଙ୍କୁ ବି ଛାଡ଼ିଲନି। ଏତେ ହାର୍ଟଲେସ୍ କେମିତି ହେଇପାରୁଛ ତମେ? I hate you, Jhili. I hate you.
ଦେଖ, ମୋ ଝିଲି ମୋର ସବୁ ଜିନିଷକୁ ଯତ୍ନରେ ଭଲ କି ସଜେଇକି ରଖୁଥିଲା। ଦେଖ, ଆସ ଦେଖ, ଗଣପତି ବାବାଙ୍କୁ ଦେଖ। ମୋ ଝିଲି ତାଙ୍କ ସାମ୍ନାରେ କେବେ ବି ନିଜ ବିଷୟରେ ମାଗୁନଥିଲେ, ସବୁବେଳେ ପରିବାର ସୁଖ ଶାନ୍ତି ବିଷୟରେ ମାଗୁଥିଲେ, ଯୋଉଟାକି ତମେ ନଷ୍ଟ କରିବା ପାଇଁ ଚାହୁଁଛ। ଝିଲି କଥା କହିଲେ ତ ତାଙ୍କ କଥାରୁ ଭଲ ପାଇବା ଝରୁଥିଲା, କିନ୍ତୁ ତମେ ବିଷ ଉଗାଳୁଛ, ବିଷ। ଦିଅ ଏ ଡାଏରୀ ନିଅ, ପଢ଼। ତମେ ଯେତେବେଳେ ମୋ ପାଖରେ ନଥିଲ ନା, ତମକୁ କେତେ ମିସ୍ କରୁଥିଲି, ପ୍ରତି ମୁହୂର୍ତ୍ତର ହିସାବ ଏଇଠି ଲେଖିକି ରଖିଛି। ତମେ ଆଜିକାଲି ସବୁ ଜିନିଷର ହିସାବ ନେଉଛ ନା, ମୋର ସେଇ ପ୍ରତି ମୁହୂର୍ତ୍ତର ହିସାବ ବି ପଢ଼, ନିଅ ପଢ଼। ତମେ ସେଇ ଝିଲି ତ ଯେ ଜେଜେଙ୍କର ଏତେ କେୟାର ନେଉଥିଲ, ଜେଜେଙ୍କର ଖାଇବାଠୁ ଆରମ୍ଭ କରିକି ଭଲ ମନ୍ଦ ସବୁ କିଛି ବୁଝୁଥିଲ।
ବଢ଼ିଆ ଟେଷ୍ଟ।
ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି ଟି? ଚାଲ ଆଉ ଗୋଟେ ଖାଇଦିଅ, ନିଅ। ଆରେ ଜଲ୍ଦି ଖାଅ, ନିଅ।
ଅଜା, କେମିତି ହେଇଛି? ଚମତ୍କାର।
ଏ ଦେଖ, ମୁଁ କୋଉ ସମୟରେ କଥା ଲେଖିଛି, ଦେଖ ଦେଖ, ନିଅ ନିଅ ପଢ଼। ମନେ ପଡ଼ୁଛି ତମେ ଏ ପରିବାର ପାଇଁ କେତେ ବଡ଼ ସାକ୍ରିଫାଇସ୍ କରିଥିଲ? ଏଲିକୁ ଓମି ଅଗରୱାଲ ଭାଇ ପାଖରୁ ବଞ୍ଚେଇଥିଲ ତମେ। ଡାଏରୀରେ ସେୟା ଲେଖା ହେଇଛି ନା? ତମର ଏଇ ଟିଙ୍ଗା ବାବୁକୁ ବି ତମେ ନୂଆ ଜୀବନ ଦେଇଥିଲ, ମନେ ପଡ଼ୁଛି?
ତମେ ଉଠି ପାରିବ, ଉଠ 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 ସିଧୁ ବାବୁ, ଉଠ। ବୁଦ୍ଧି ବାବା, ହେଲ୍ପ କର। ସିଧୁ ବାବୁ, ସିଧୁ ବାବୁ, କିଛି ହବନି ସିଧୁ ବାବୁ। ଧୀରେ ଧୀରେ।
ନିଅ, ପେଜ୍ ନମ୍ବର 178 ଖୋଲ ଖୋଲ। ଫଟୋଟା ଉଠାଅ, ଫଟୋ ଲେ ଉଠାଅ।
ତମେ କେବେ ଫେରିବ ଝିଲି? I am missing you.
ଏ ଦେଖ, ଏ ଲେଟର ତମେ ମୋ ପାଇଁ ଲେଖିକି ଯାଇଥିଲ। ବସ ବସ। ଏ ଡାଏରୀ ଆଉ ଲେଟର ମୁଁ ସବୁଦିନ ପଢ଼ୁଥିଲି, କେବଳ ଗୋଟେ ହିଁ ଆଶାରେ, ତମେ ଦିନେ ମୋ ପାଖକୁ ଫେରି ଆସିବ। ତମେ ଭାବି ବି ପାରିବନି ମୁଁ ତମକୁ କେତେ ଖୋଜିଛି ଝିଲି, ବହୁତ ଖୋଜିଛି ମୁଁ, ଖୋଜି ଖୋଜି ଥକି ବି ପଡ଼ିଛି। କିନ୍ତୁ ତଥାପି ମୋର ଆଶା ଥିଲା ଯେ ତମେ ଦିନେ ନା ଦିନେ ମୋ ଘରକୁ ମୋ ଝିଲି ହେଇକି ଫେରିବ। କିନ୍ତୁ ନା, ତମେ ଏସବୁ ପାଇଁ ଯୋଗ୍ୟ ନୁହଁ। ତମେ ବହୁତ ଖରାପ ଝିଅ, ବହୁତ ଖରାପ ଝିଅ। ଆମ ପରିବାର ଏମିତି ଇନସଲ୍ଟ ନା ମୁଁ କେବେ ବି ଭୁଲି ପାରିବିନି, କେବେ ବି ନୁହଁ।
ଦୁଇ ହୃଦୟକୁ ଭାଗ କରିଦେଲା ଗୋଟିଏ ଲକ୍ଷ୍ମଣ ରେଖା। କାଚ କାନ୍ଥର ମୋ ସେ ପାଖେ ଜୀବନ, ଏ ପାଖେ ମୁଁ ଏକା ଏକା। କାଲି ଦେଖୁଥିଲି ନଈଟେ ଯେଉଁଠି, ଆଜି ଖାଇଗଲି ଧୋକା। ମୋ
ତମେ ଝିଲି କିଛି କହିଲ କି ନାହିଁ?
ସିଧୁ, ତୁ ଚୁପ୍ କାହିଁକି ଅଛୁ? କିଛି କହୁନୁ କାହିଁକି? ଝିଲିକୁ ତା ଭୁଲ ବିଷୟରେ କହିଲୁ କି ନାହିଁ?
ଭାଇ, ତୁ କିଛି କହୁନୁ କାହିଁକି?
ସିଧୁ, ତୁ ଝିଲିକୁ ବୁଝେଇ ଶିଖେଇଲୁ ତ?
ଆରେ ସିଧୁ, କିଛି ତ କହ, କ'ଣ ଅସୁବିଧା କ'ଣ ହେଲା?
ରେ ହାପି, ଇଏ ବୋଧେ ଟେନସନରେ ପୁଣି ଥରେ ଘର ଛାଡ଼ିକି ପଳେଇଲା ଆଉ।
ଶୁଣ, ସିଧୁ ଏତେ ରାତିରେ କୁଆଡ଼େ ଯାଉଛି? ଆଉ ସିଏ ଯଦି ବାରମ୍ବାର ଏମିତି ଘର ଛାଡ଼ିକି ଯିବ, କେମିତି ହବ କହିଲ?